ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟର ଅଭ୍ୟାସ କାର୍ଯ୍ୟ 2.2 କରିବା। ସମସ୍ତେ ପ୍ରିପେୟାର ଅଛ କରିବା ପାଇଁ? କରିବା ସମସ୍ତେ? ଠିକ୍ ଅଛି। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 2.2, ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ସବୁ ଏମିତି ଦେଇଛି ଗୋଟେ ବହିରେ। ସମସ୍ତେ ଦେଖିଲଟି? ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଯେଉଁ ବିଭାଜ୍ୟତା ନିୟମ ପଢ଼ିଥିଲେ, ସେଇ ବିଭାଜ୍ୟତା ନିୟମରେ ଆମର ଅଭ୍ୟାସ କାର୍ଯ୍ୟ 2.2 ଆଜି ଆମେ କରିବା। ସମସ୍ତେ ଦେଖ, ଏଇଟା କ'ଣ ଲେଖା ହେଇଛି ପିଲେ? 990। ଏଇ ଆମେ କାହା ଦ୍ୱାରା ବିଭାଜ୍ୟ, ଆମେ ସବୁ ନିୟମ ଜାଣିଛେ। 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା। ସବୁ ନିୟମ ସମସ୍ତେ ଜାଣିଛେ, ସୂତ୍ର ଜାଣିଛେ କି ନାହିଁ? ଜାଣିଛେ ସମସ୍ତେ। ତେଣୁ ଆମେ ଦେଖିବା ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ହବ କି ନାହିଁ? କାହିଁକି? ଏକ ଘରେ ଶୂନ ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା। 3 ଦ୍ୱାରା ହବ? କାହିଁକି ନା 9 9 ମିଶିଲେ କ'ଣ ହଉଛି? ସମଷ୍ଟି କେତେ ହଉଛି? 18। 318। 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ହଉଛି କି? ହଉନାହିଁ, କାରଣ ଏଇଟା 90ଟା 4 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ 5 ଦ୍ୱାରା ହଉଛି କି? କାରଣ ଏଇଟା ଏକ ଘରେ ଆଉ 6 ଦ୍ୱାରା ହବ କି? କାହିଁକି? 2 ଆଉ 3 ଦ୍ୱାରା ବିଭାଜ୍ୟ, ତେଣୁ 6 ଦ୍ୱାରା ବିଭାଜ୍ୟ ହବ। 8 ଦ୍ୱାରା ହବ? 8 ଦ୍ୱାରା ହବ କି? ଆମର ଏକକ ଘର, ଦଶକ, ଶତକ ଘର ଯଦି ଆମେ 8 ନେବା, ଏଇଟା ହବ? ଯାଇ କରିକି ଦେଖେଇଲ। 990 କୁ 8ରେ, 8 ଦ୍ୱାରା ବିଭାଜ୍ୟ ହେଲା 990? ହେଲା ନାହିଁ। ତେଣୁ ଏଇଟା 8 ଦ୍ୱାରା ହବନି। ଏଇଟା ହବନି, ଏଇଟା ଭୁଲ ମାରିଦେବ ଆଉ ହେଲା। 9 ଦ୍ୱାରା ହଉଛି କି ନାହିଁ? କାରଣ 9 9 18, ତେଣୁ 9 ଦ୍ୱାରା। 11 ଦ୍ୱାରା ଦେଖିବା। 9 0 ନା 9, ଏ 9 9 ନା 0 ହଉଛି? ହଉନି? ଏଇଟାକୁ ମିଶେଇଲେ 9 ହଉଛି। ଏଇଟା 9, 9ରୁ 9 ମାଇନସ୍ କଲେ 0, 0 ହେଲେ 11 ଦ୍ୱାରା ହଉଛି। ତେଣୁ ଏଇଟା ଆମେ ଜାଣିଲୁ, ହେଲା। 11 ଦ୍ୱାରା ମଧ୍ୟ ହେଲା। ବର୍ତ୍ତମାନ ଏଇଟା 1586 କିଏ କରିବ? କିଏ ଆସି କରିବ ମତେ କହିଲ? ଏଟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ହବ କି ନାହିଁ ଦେଖି ଦେଖିବି। ଠିକ ମାନେ ନା ହବନି, ଭୁଲ। ଏଟା 2 ଦ୍ୱାରା ହେଲା, କାରଣ ୟାର ଏକ ଘରେ କ'ଣ ଅଛି? ଆଉ 3 ଦ୍ୱାରା ବି ହେଲାନି। 5 1 6, 8 6 14, 6 କେତେ ହେଲା? 20। ତେଣୁ ହଉ। 4 ଦ୍ୱାରା ଦେଖିଲୁ, 86ଟା ହଉଛି କି ନାହିଁ? ହବ ନାହିଁ, ଭୁଲ ମାରେ। 5 ଦ୍ୱାରା ହବ ନାଇଁ, ତାର 0 ଆଉ 5 ନାହିଁ ଏକ ଘରେ, ତେଣୁ ଏଇଟା ହବନି। ତାପରେ ଏପଟା 8 ଦ୍ୱାରା, 86 ଦେଖିଲ, 8 ଦ୍ୱାରା ହଉଛି? ହବନି।
ପିଠିରେ ଦେଇଦେବ ମାଇନସ ପ୍ଲସ ଯେ ଛାଡ଼ିଥିବା କାଥରେ ମାଡ଼ ନହେଲେ।
9 ଦ୍ୱାରା ହବ? ହବ ନାହିଁ, କାରଣ ଇଏ 2 ଦ୍ୱାରା, 3 ଦ୍ୱାରା ନୁହେଁ, କେବଳ 2 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା ହବ ନାହିଁ। ତାପରେ 11 ଦ୍ୱାରା ଦେଖେ। 6 5 11, 8 1 9, 11 9 ଗଲେ କେତେ? ମିଶେଇ ଦଉନ। ଏ 6କୁ 5 ମିଶେଇଲେ କେତେ ହେଲା? 11 ହେଲା। ଆଉ 8ରୁ 1 ମିଶେଇଲେ ହେଲା 9, 11 9 ଗଲେ କେତେ? 2। ଏଇଟା ହଉନି, 11 ଦ୍ୱାରା ବି ହଉନି। ଠିକ ଅଛି। ଏଇଟା କିଏ କରିବ? 400ଟା କିଏ କରିବ? ଶୁଭସ୍ମିତା, ଇଆଡ଼େ ଆସ, କର ଆସ। ଦେଖ, ଏଇଟା 2 ଦ୍ୱାରା ହଉଛି। କାହିଁକି ହଉଛି କହ ବଡ଼ ପାଟିରେ। ଗୁଡ୍। ତାପରେ 3 ଦ୍ୱାରା ହଉଛି କି ନାହିଁ? ହଉ, ଠିକ ଅଛି। ସଂଖ୍ୟା ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା ହଉଛି 4 ଦ୍ୱାରା, 400 ଶୂନ ଶୂନ, 4 ଦ୍ୱାରା ବିଭାଜ୍ୟ। ଆଉ ଠିକ ଅଛି। ଏଇଟା 5 ଦ୍ୱାରା ବି ହଉଛି, କାରଣ ଏଇଟା ଏକ ଘରେ ଶୂନ ଅଛି। ତାପରେ 6 ଦ୍ୱାରା ହବ, କାରଣ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ନୁହେଁ, ତେଣୁ ଏଇଟା 6 ଦ୍ୱାରା ହବ। ସୂତ୍ର ହଉଛି 2 ଓ 3 ଦ୍ୱାରା ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବା ଦରକାର। ତାପରେ ଏଇଟା 8 ଦ୍ୱାରା ହଉଛି।
8 ଦ୍ୱାରା ହଉଛି। ତାପରେ 9 ଦ୍ୱାରା ହଉନି। 11 ଦ୍ୱାରା ହଉନି। ବୁଝିପାରିଲେ? ସବୁ ସୂତ୍ର ଅନୁସାରେ ସେ କରିକି ଗଲେ। ବର୍ତ୍ତମାନ ଆଉ କିଏ କରିବ ଏଇଟା? ଏଇଟା କିଏ କରିବ? 6666। ତୁ କରିବୁ? ଆ କର। ତୁ ରୁଦ୍ର କରିବୁ? ହଁ, ଏଇଟା କରିବ ରୁଦ୍ର। ଆଉ ଏଇଟା 2 ଦ୍ୱାରା ହବ। କାହିଁକି ହବ କହ? ଏଇଠି କ୍ୟାମେରା ଆଗରେ କହ।
କାରଣ ତା ଏକ ଘରେ 6 ଅଛି।
ତାପରେ କାହିଁକି ହେଲା?
କାରଣ ତାର ଅଙ୍କମାନଙ୍କ ସମଷ୍ଟି
ସିଆଡ଼େ ଯାଇ କହୁନୁ।
କାରଣ ତାର ଅଙ୍କମାନଙ୍କ ସମଷ୍ଟି 24
ହଉଛି। ତାପରେ ଏଇଟା 4 ଦ୍ୱାରା ହବନି, କାରଣ ତାର ଏକ ଘର 10 ଘର ସଂଖ୍ୟା 66, 4 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 5 ଦ୍ୱାରା?
ହବନି।
କାରଣ?
କାରଣ ତା ଏକ ଘରେ 6 ଅଛି।
ତାପରେ?
ହବ, କାରଣ ଉଭୟ 2 ଓ 3ରେ ବିଭାଜ୍ୟ।
ତେଣୁ ଏ 6 ଦ୍ୱାରା ହବ। 8 ଦ୍ୱାରା ହବ କି ନାହିଁ?
ହବନି।
କାରଣ ଏର ଏକ ଘର 10 ଘର 17 ଘର ସଂଖ୍ୟା 6 66 ହେଉଛି, 8 ଦ୍ୱାରା ବିଭାଜ୍ୟ ନୁହେଁ। 9 ଦ୍ୱାରା?
9 ଦ୍ୱାରା ହବନି।
କାହିଁକି? 6 ଚାରିଟାକ ମିଶାଇଲେ କେତେ ହେଉଛି? 26। ନ ହବନି ନାହିଁ, ତେଣୁ ହବନି। ଆଉ କଣ କହିବୁ ନା? 11 ଦ୍ୱାରା ହେଉଛି? କେମିତି ହଉନି 11 ଦ୍ୱାରା? କେମିତି? 6 6 ମିଶିଲେ କେତେ ହେଲା? 12। ଇଏ 6 6 ମିଶିଲେ 12। 12ରୁ 12 ମାଇନସ୍ କଲେ 0 ହେଉଛି, ତେଣୁ ହେଉଛି ନା? 11 ଦ୍ୱାରା ହେଉଛି, ତେଣୁ 11 ଦ୍ୱାରା ବିଭାଜ୍ୟ ହେଉଛି। ହଉ ସାର୍, ଆସ, ସେତିକି ଥାଉ, ଚାଲ।